ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶୁଭ୍ରାଂଶୁ, ସଂକଳ୍ପ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆଉ ଗୋଟିଏ ନୂତନ ଟପିକ୍ ନେଇକି ଆସିଛି, ଯାହାର ନାଁ ହେଉଛି ଗ୍ରୀଷ୍ମ ଋତୁରେ କେମିତି ଆପଣ ନିଜକୁ ଫିଟ୍ ରଖିବେ। ମୁଁ ଆପଣଙ୍କୁ ସାତୋଟି ଟିପ୍ସ କହିବି, ଯେଉଁଟାକି ଆପଣ ଯଦି ନିଜ ଲାଇଫଷ୍ଟାଇଲରେ ତାକୁ ଆପଣେଇବେ, ତାହେଲେ ଆପଣ ନିଶ୍ଚୟ ଇଏ ଯେଉଁ ଗ୍ରୀଷ୍ମ ତାପ ଯେଉଁ ଦିନକୁ ଦିନ ବଢ଼ିଯାଉଛି, ବଢ଼ି ବଢ଼ି ଯାଉଛି, ତାଠୁ ନିଶ୍ଚୟ ଆପଣ ରାହତ ପାଇବେ। ତାହେଲେ ଚାଲନ୍ତୁ ଦେଖିବା କ'ଣ କ'ଣ ଟିପ୍ସ। ଋତୁ ପରିବର୍ତ୍ତନ ସହ ନିଜକୁ ଖାପଖୁଆଇ ଚଳିଲେ କିଛି ଅସୁବିଧା ହୋଇନଥାଏ। ଦିନଚର୍ଯ୍ୟା ବି ଠିକ୍ରେ ହୋଇଥାଏ, ସ୍ୱାସ୍ଥ୍ୟ ମଧ୍ୟ ଭଲ ରହେ। ଏବେ ଧୀରେ ଧୀରେ ଖରା ବଢ଼ିବାକୁ ଲାଗିଲାଣି, ଆଉ ଅସହ୍ୟ ଖରାରେ ଘର ବାହାରକୁ ଯିବାକୁ ବି ଇଚ୍ଛା ହେଉନି। ପ୍ରବଳ ଗ୍ରୀଷ୍ମ ତାପରେ ସ୍ୱାସ୍ଥ୍ୟ ବିଗିଡ଼ିବାର ଭୟ ଥାଏ। ଆପଣ ଚାହିଁଲେ ଏହି ସମସ୍ୟାରୁ ମୁକ୍ତି ପାଇପାରିବେ, ଯଦି ଆପଣ ମୁଁ ଏଇ ଯେଉଁ ସାତୋଟି ଟିପ୍ସ କହିବି, ତାକୁ ଯଦି ଆପଣ ଆପଣେଇବେ। ନମ୍ବର 1 ହେଲା, ଖରାରେ ବାହାରକୁ ଗଲେ ଛତା କିମ୍ବା କୌଣସି ଟୋପି ଆଦିରେ ମୁଣ୍ଡକୁ ସୁରକ୍ଷା ଦିଅନ୍ତୁ। ରାତିରେ ଠିକ୍ ସମୟରେ ଶୁଅନ୍ତୁ ଓ ସକାଳେ ଠିକ୍ ସମୟରେ ଶଯ୍ୟା ତ୍ୟାଗ କରନ୍ତୁ। ସୂର୍ଯ୍ୟୋଦୟ ପୂର୍ବରୁ ଉଠିଲେ ସକାଳର ତାଜା ପବନରେ ଦେହକୁ ସତାଜ ଲାଗେ। ଏହି ସମୟରେ ବ୍ୟାୟାମ କଲେ ଥକା ଲାଗେ ନାହିଁ। ପ୍ରାତଃକାଳରେ ଯୋଗ, ପ୍ରାଣାୟାମ ଓ ଧ୍ୟାନ କରିଲେ ଆପଣ ଖରାଦିନେ ମଧ୍ୟ ସହଜରେ ଥକିବେ ନାହିଁ। ଖାଲି ସେତିକି ନୁହେଁ, ମାନସିକ ଚିନ୍ତା, ଅବସାଦରୁ ମଧ୍ୟ ମୁକ୍ତି ପାଇବେ। ଚତୁର୍ଥ ହେଲା, ଯେତେବେଳେ ଶୋଷ ହେବ ସେତେବେଳେ ପାଣି ପିଅନ୍ତୁ। ଖରାଦିନେ କୃତ୍ରିମ ପାନୀୟ ନ ପିଇ ଥଣ୍ଡା ଜଳ, ଦହି ଓ ଫଳ ସରବତ ପିଇଲେ ସ୍ୱାସ୍ଥ୍ୟ ପାଇଁ ବେଶୀ ଭଲ। ନମ୍ବର 5 ହେଲା, ଖରାଦିନେ ତାଜା ଓ ହାଲୁକା ଭୋଜନ କରନ୍ତୁ। ଶୀଘ୍ର ହଜମ ହେଉଥିବା ଖାଦ୍ୟ, ସଲାଡ ଓ ଫଳ ଆଦି ଖାଇଲେ ବି ଖରାର ପ୍ରଭାବ ପଡ଼ିବନି ଆପଣଙ୍କ ଉପରେ। ଛଟା ନମ୍ବର ହେଲା, ପ୍ରତ୍ୟେକ ଖରାଦିନେ ଦୁଇଥର ସ୍ନାନ କରନ୍ତୁ। ଉଭୟ ସମୟରେ ଥଣ୍ଡା ଜଳରେ ଗାଧୋଇଲେ କ୍ଳାନ୍ତି ମେଣ୍ଟଯିବ ଓ ଆପଣ ଫ୍ରେଶ୍ ଅନୁଭବ କରିବେ। ଖରାଦିନେ ପିନ୍ଧୁଥିବା ପୋଷାକ ଉପରେ ମଧ୍ୟ ଟିକେ ଧ୍ୟାନ ଦିଅନ୍ତୁ। ଗ୍ରୀଷ୍ମରୋଧକ କପଡ଼ା ପିନ୍ଧନ୍ତୁ। ତା ଛଡ଼ା ବଜାରରେ ଉପଲବ୍ଧ ସନସ୍କ୍ରିନ୍ କ୍ରିମ୍ ବା ଲୋସନର ଉପଯୋଗ ମଧ୍ୟ କରିପାରନ୍ତି। ଉପରୋକ୍ତ ଏହିସବୁ ଟିପ୍ସ ଆପଣେଇଲେ ଆପଣ ଖରାରେ ନିଜକୁ ସୁସ୍ଥ ରଖିପାରିବେ ଓ ଖରାର ସମସ୍ୟାରେ ପଡ଼ିବେନି। ଏହି ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟା ଭଲ ଲାଗେ, ତେବେ ମୋର ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣମାନେ ଆପଣମାନଙ୍କ ଫ୍ରେଣ୍ଡ ସର୍କଲରେ ଏଟାକୁ ସେୟାର କରନ୍ତୁ और କେମିତି ଲାଗିଲେ ଭିଡ଼ିଓ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆଉ ଶେଷରେ ମୋର ଅନୁରୋଧ, ନିବେଦନ, ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ।